କରୋନା ମୁକାବିଲାରେ ଅପାରଗ ଜିଲ୍ଲା ପ୍ରଶାସନର ବିଫଳତା ଓ ରାଜ୍ୟ ସରକାରଙ୍କ ଭୁଲ ନୀତି ବଲାଙ୍ଗିର ବାସୀଙ୍କ ପାଇଁ ଘାତକ ହେବା ଆଶଙ୍କାରେ ବଲାଙ୍ଗିର ଏକ୍ସନ କମିଟିର ଡାକରାରେ ବିଭିନ୍ନ ସାମାଜିକ ସଂଗଠନ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇ ନିରବ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦ ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନର କରୋନା ମୁକାବିଲାରେ କରାଯାଉଥିବା ବିଭିନ୍ନ ଅବହେଳାକୁ ଯଥାଶୀଘ୍ର ଦୂର କରେ, ତେବେ ଆସନ୍ତା ଦିନରେ ହଜାର ହଜାର ଲୋକ କୋଭିଡ ନିୟମ ଭାଙ୍ଗି ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେ ନାହିଁ ବୋଲି କମିଟି ତରଫରୁ କୁହାଯାଇଛି।
ବଲାଙ୍ଗୀରରେ ଦିନକେ ଦିନ କୋଭିଡ ପଜିଟିଭ ବଢ଼ବାରେ ଲାଗିଛେ। ଜିଲ୍ଲା ପ୍ରଶାସନର ଅପାରଗତା, ରାଜ୍ୟ ସରକାରଙ୍କ ଭୁଲ ନିଷ୍ପତ୍ତି, ତାକେ ପ୍ରତିବାଦ କରିକରି ଆଜି ଆମେ ନୀରବ ପ୍ରତିବାଦ କରୁଛୁ। ବଲାଙ୍ଗୀରରେ ରେଲୱେ ଷ୍ଟେସନରେ ପ୍ରତିଦିନ ହଜାର ହଜାର ପ୍ରବାସୀ ଓଡ଼ିଆ ଓହ୍ଲାଉଛନ୍। ତାଙ୍କର ଯିବାର ଆସିବାର ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ଅସୁବିଧା ଗୁଡ଼ାଏ ଅଛେ, ଯେନ୍ଥି ପ୍ରତି ଧ୍ୟାନ ନାଇଁ ଦେବାର। ତ ସେଥିଲାଗି କୋଭିଡ ବଢ଼ବାରେ ବଲାଙ୍ଗୀରରେ ଲାଗିଛେ। କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କୁ ବହୁତ ପ୍ରକାର ଅସୁବିଧା ଅଛି। ସେନ ଲୋକଙ୍କୁ ଖାଇବାର ତ ଦୂରର କଥା, ପିଇବାର ପାଣିର ସମସ୍ୟା ବି ରହୁଛେ। କୋଭିଡ ସେଣ୍ଟରରୁ ଲୋକ ଅବାଧାରେ ଆସିକରି ବଜାରରେ ବୁଲବାର ନଜିର ଅଛେ। କୋଭିଡ ସେଣ୍ଟରରୁ ଲୋକ ପାଖର ଆଖର ବନ୍ଧ ପୋଖରୀକେ ଗାଧୋଇ ଯିବାର ନଜର ଅଛି। ଏଇ ପରିପ୍ରେକ୍ଷୀରେ ଏ ମହାମାରୀଟା ବଲାଙ୍ଗୀରରେ ଆହୁରି ବ୍ୟାପିବାର ଏ ଆଶା ଆମେ ରଖିଛୁ। ଦିନେ ବଲାଙ୍ଗୀର ଗ୍ରୀନ୍ ଜୋନ୍ରେ ଥିଲା, ଆଜି ଅରେଞ୍ଜ ଜୋନ୍କେ ଆସିଲାନ। ଆମେ ବିଗତ ଦିନରେ ବି କହୁଥିଲୁ, ବହୁତ ଶୀଘ୍ର ବଲାଙ୍ଗୀର ରେଡ୍ ଜୋନ୍କେ ଯିବାର ଲାଗି ଯାଉଛେ। ତ ତାର ଲାଗି ଆଗତୁରା ଆମକୁ ପ୍ରସ୍ତୁତି ହେବାର ଲାଗି ପଡ଼ବା। ଆଜି କେବଳ ଆମେ ନୀରବ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ପ୍ରଶାସନ ଆମର ଦାବିକେ ଯଦି ପୂରଣ ନାଇଁ କରନ୍, ତାହେଲେ ବାଧ୍ୟ ହେଇକରି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ତେବେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ପ୍ରତିବାଦ ସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ଏ ସମ୍ବନ୍ଧୀୟ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଦାବି କ'ଣ ରହିଛି?
ଆମର ଦାବି ହେଉଛି ସମସ୍ତଙ୍କ ସ୍ୱାବ ପରୀକ୍ଷା କରବାର କଥା ଏବଂ ପ୍ରତିଦିନ ଗାଡ଼ି ଯାଉଛି ଆଉଛି ଯେନ୍ ବାଟେ ସେ ସାନିଟାଇଜର ସଫାଇ କରିବା କଥା, କିନ୍ତୁ କିଛି ନାଇଁ କରବାର। ଆମେ କହୁଛୁ ଯେ ବଲାଙ୍ଗୀରର ଯେତେ ଲେବର ଯାଇଛନ୍ତି ସେମାନେ ଆସନ୍ତୁ, ବାହାର ଲେବର ବଲାଙ୍ଗୀରକୁ ପ୍ରବେଶ ନାଇଁ କରନ୍ତୁ।
ଆଜ୍ଞା, ଆପଣ ଏଠି ପ୍ରଶ୍ନ ପଚାରିଛନ୍ ବଲାଙ୍ଗୀର ହସ୍ପିଟାଲ, ବଲାଙ୍ଗୀର କୋଭିଡ ହସ୍ପିଟାଲ କାହାର ପାଇଁ? ତ କ'ଣ ବଲାଙ୍ଗୀର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ରମ ନାଇଁ ହେବାର ନା କି ଠିକ୍ ହିସାବରେ ତାର ପରିଚାଳନା ନାଇଁ ହେବାର?
ବଲାଙ୍ଗୀର କୋଭିଡ ହସ୍ପିଟାଲ ନାଇଁ ହେବା କି କାର୍ଯ୍ୟକ୍ରମ ନାଇଁ ହେବା କି, ଯାହା ବି ହଉଛନ୍ ସବୁ ଭୁବନେଶ୍ୱର ପଠଉଛନ୍। ଯଦି ଇନେ ଚାଲୁଥିଲା ତାହେଲେ ଭୁବନେଶ୍ୱର କାਹਾਂ ଲାଗି ପଠାତେ? ଆମର ଲୋକମାନଙ୍କୁ ଇନେ ରଖବାର କଥା।
ତ ବଲାଙ୍ଗୀର ହସ୍ପିଟାଲ କୋଭିଡ ହସ୍ପିଟାଲଟା କାର୍ଯ୍ୟକ୍ରମ ନୁହେଁ ବୋଲି ଆପଣ କହୁଛନ୍ତି?
ଆଜ୍ଞା ହଁ, କାର୍ଯ୍ୟକ୍ରମ ନୁହେଁ। ଯଦି କାର୍ଯ୍ୟକ୍ରମ କାਹਾਂ ଲାଗି ପଠାତେ? ଠିକ୍ ହିସାବରେ ନାଇଁ ହେଇପାରବା।
ମ୍ୟାଡ଼ାମ, ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ହେଲା ଯେ କରୋନା ମୁକାବିଲା ଲାଗି ଯେଉଁ ପଦକ୍ଷେପ ଗୁଡ଼ାକ ନେଇଛନ୍ତି ଜିଲ୍ଲା ପ୍ରଶାସନ, ସେଇଟା ପୁରାପୁରି ଭାବରେ ବିପର୍ଯ୍ୟସ୍ତ ହେଇছে, ସେଇଟା ଅସଫଳ ହେଇছে। ଯେନ୍ ପ୍ରବାସୀ ଆସୁଛନ୍, ବଲାଙ୍ଗୀର ଜିଲ୍ଲା ହଉ ସାରା ଓଡ଼ିଶା ହଉ, ସମସ୍ତେ ବଲାଙ୍ଗୀରରେ ଯେନ୍ ଟ୍ରେନ୍ ରହୁଛି, ବସ୍ ଆସୁଛି, ସମସ୍ତେ ଅବ୍ୟବସ୍ଥାରେ ଅଛନ୍। ଯେଉଁମାନେ କି ନିଜେ ଖୁଲମ ଖୁଲା ବୁଲୁଛନ୍। ହୋମ୍ କ୍ୱାରେଣ୍ଟାଇନ୍ ଯେନ୍ଟା ଅଛି, ସେ ହୋମ୍ କ୍ୱାରେଣ୍ଟାଇନ୍କେ ଆମେ ବିରୋଧ କରୁଛୁ। ଆଉ ଯେନ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହୁଛନ୍, ସେନ ନା ସରକାର ଯୋଗେଇ ଦେଇପାରୁଛନ୍ ତାଙ୍କୁ ପିଇବା ପାଣି ନା ଖାଇବାଟା, ଯାହାଦ୍ୱାରା କି ସେମାନେ ଏଣେ ତେଣେ ବୁଲୁଛନ୍। ବାହାରେ ସହର ଭିତରେ ସେମାନେ ସବୁଆଡ଼େ ବୁଲୁଛନ୍। ଆଉ ଆଜି ସଂକ୍ରମଣର ଏତେ ସଂଖ୍ୟା ଯେନ୍ ବଢ଼ିଛେ, ସେଇ କାରଣରୁ।
ଆଜ୍ଞା, ଆପଣ ହୋମ୍ କ୍ୱାରେଣ୍ଟାଇନ୍କୁ ପ୍ରତିବାଦ କରୁଛନ୍ତି, କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ପ୍ରବାସୀମାନେ ବଲାଙ୍ଗୀରକୁ ଆସୁଛନ୍ତି, ସରକାର ନିଜ ହାତ ଟେକି ଟେକି ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଭର୍ତ୍ତି କରିଦେଉଛନ୍ତି। କିନ୍ତୁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିଲା ବେଳେ ସେମାନେ ସରକାରୀ ନିୟମ କିଛି ପାଳନ କରୁନାହାନ୍ତି। ସେମାନେ ଘରୁ ବାହାରୁଛନ୍ତି, ବଜାର ଯାଉଛନ୍ତି, ମାର୍କେଟ ଯାଉଛନ୍ତି। ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ ପରେ ତାଙ୍କର ପଜିଟିଭ୍ ଆସିଯିବ, ତାହେଲେ ସେମାନେ କାହା ସହିତ ମିଶିଛନ୍ତି, କ'ଣ କ'ଣ କରିଛନ୍ତି, ସେଟା ବି ସରକାର
ଏବେ କରୋନା ସଂଖ୍ୟା ବହୁତ ବଢ଼ିଯାଇଛେ। ଏଥିଲାଗି ଯେନ୍ ଏରିଆରେ ବାହାରିଛେ ସେଟାକେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରବାର୍ କଥା। ଏବେ ତକ୍ ପ୍ରଶାସନ ସେଟା କରବାର୍ ନାହିଁ। ଆଉ କଥା ହଉଛେ, ଆମର ଏନେ ଯେନ୍ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ କରାହେଇଛେ, ସେଟା ଠିକ୍ ଭାବରେ ପରିଚାଳନା ନାଇଁ କରବାର୍, ଯାର୍ ଦ୍ୱାରା କି ଲୋକ ଏଣେ ତେଣେ ବୁଲୁଛନ୍। ବସ୍ ଭିତରକେ, ଟାଉନ୍ ଭିତରକେ ବସ୍ ଗୁଡ଼ାକ, ବାହାରର ବସ୍ ଗୁଡ଼ାକ ଆସୁଛେ, ଲୋକ ରାସ୍ତାରେ ଓହ୍ଲେଇକିରି ଦୋକାନ ବଜାର ସବୁ।
କୋଭିଡ ହସ୍ପିଟାଲ କାହାର ସ୍ୱାର୍ଥରେ ହେଲା ଆମେ ଜାଣି ନାଇଁ ପାରିଲୁ। ଯଦି ସରକାର କଲେ କୋଭିଡ ହସ୍ପିଟାଲ ଟେଷ୍ଟିଂ ହେବା, ପେସେଣ୍ଟ ମାନେ ରହିବେ, ତାହେଲେ ସବୁ ପେସେଣ୍ଟକୁ କାହିଁକି ଭୁବନେଶ୍ୱର ପଠା ହେଉଛି? ତାର କାରଣ କାଣା? ଇତାର ଭିତରେ ଚକ୍ରାନ୍ତ କାଣା? ଏ ଭିତରେ ରହସ୍ୟ କାଣା? ବଲାଙ୍ଗୀର ଲୋକ ବୁଝି ନାଇଁ ପାରବାର।
ରହୁଛି। ତେଣୁ ଆମର ଦାବି ରହୁଛି ଯେ।
ବିଭିନ୍ନ ଜିଲ୍ଲାମାନଙ୍କର ପ୍ରବାସୀ ଶ୍ରମିକମାନଙ୍କୁ ସେଇ ସେଇ ସ୍ଥାନମାନଙ୍କରେ ଓହ୍ଲାଯାଉ, ଯଦ୍ୱାରା କି ବଲାଙ୍ଗୀର ଗୋଟିଏ ଷ୍ଟେସନରେ ଯେନ୍ ପ୍ରକାର ତାମାନେ ଲୋଡ଼ ପଡ଼ୁଛି, ସେ ଲୋଡ଼ ତାମାନେ ଡାଇଭର୍ସ ହେବ।
ମୋର ଜୁହାର ଆପଣମାନଙ୍କୁ, ଦୟା କରିକିରି ଜିଲ୍ଲାପାଳକୁ କହୁନ୍, ରାଜ୍ୟ ସରକାରକୁ କହୁନ୍ ଯେ ପହଲା ଆଣିଲେ ଆପଣ 1.5 ଲକ୍ଷ ଲୋକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିକି ଆଣିଥିତେ, ବାହାରେ ବାହାରେ ସେମାନଙ୍କୁ ରଖିଥିତେ, ତାଙ୍କର ଲାଗି ଆରେଞ୍ଜମେଣ୍ଟ କରିଥିତେ। ସରକାର ତ ପଇସା ଦଉଛି, 70 ଲକ୍ଷ 75 ଲକ୍ଷ ମୋଦି ସରକାର ଦଉଛନ୍ତି ବୋଲୁଛନ୍, ଆମ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଯଦି ତାଙ୍କ କଥା ସତ, ଲୋକମାନଙ୍କର ନିକେ ନ୍ୟାୟ ଯିବାର କଥା, ଲୋକମାନଙ୍କ ନିକେ ଚିକିତ୍ସା ଯିବାର କଥା। ଆପଣ ଚାଲନ୍ତୁ ଯିମା କ୍ୱାରେଣ୍ଟାଇନ୍ ସେଣ୍ଟର, କେନ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି ଯେନ୍ମାନେ କାମ କରୁଛନ୍ ତାଙ୍କର ଅବସ୍ଥା ଆପଣ ଦେଖ। ଗୋଟେ ସମୟ ଥିଲା ପୋଲିସ ସବୁ ଜାଗାରେ ଛେକାଛୁକି କରିକି କରୁଥିଲା, ଆଜି ତ ଏହା ଆପଣ ସାମ୍ନାରେ ଗାଡ଼ିରେ ଉତରିକରି ଗଲେ। ଯେନ୍ ବସ୍ ମାନେ ଆସୁଛନ୍ ସହର ବାହାରେ, ଆପଣ ରେଜିଷ୍ଟ୍ରେସନ କେନ୍ଦ୍ର କରବାର କଥା, ଯେନ୍ ଜାଗାରେ ସେମାନଙ୍କୁ ରେଜିଷ୍ଟର୍ଡ କରବାର କଥା, ସେମାନଙ୍କୁ ସେନୁ ସ୍ଥାନାନ୍ତରିତ କରବାର କଥା। ସେ ଲୋକମାନେ ସିଧା ଟାଉନ ଭିତରେ ମୁତୁଛନ୍, ହଗୁଛନ୍। ଆପଣ କେନ୍ ଜାଗାରେ ସାନିଟାଇଜେସନ ହଉଛେ ମତେ କୁହନ୍ତୁ? କାହିଁ ସାନିଟାଇଜେସନ? ମ୍ୟୁନିସିପାଲିଟି ସୁଇଚ୍, ମ୍ୟୁନିସିପାଲିଟି କିଛି କାମ ନାହିଁ। ଦୁଃଖ ଲାଗୁଛେ, ଜିଲ୍ଲାପାଳଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ଚାଲିଛେ, କାହିଁ କିଛି କାମ, ଖାଲି ବଜାର ଅଭିମୁଖୀ କାମ ଚାଲିଛେ। ଯଦି ଏନ୍ତା ହେବା ଆଜ୍ଞା, ତାହେଲେ ପରିଣାମ ଯାହା ହେବ ସରକାର ଦାୟୀ ହେବେ, ପ୍ରଶାସନ ଦାୟୀ। ଦୟା କରିକି ସମସ୍ତେ ମିଶିକରି କରୋନାକେ ଫାଇଟ୍ କରୁନ୍ ଆଉ ଏ ସମସ୍ୟା ସମାଧାନ କରୁନ୍।
ଯେନ୍ ସମୟରେ ଓଡ଼ିଶାରେ ଦୁଇଟା କୋଭିଡ ପଜିଟିଭ ଥିଲେ, ସେ ସମୟରେ ସାନିଟାଇଜେସନ ହଉଥିଲା ବଲାଙ୍ଗୀରରେ। ଆଜି ହଜାର ହଜାର ସଂଖ୍ୟାରେ ପ୍ରବାସୀ ଯାଉଛନ୍ତି, ସାନିଟାଇଜେସନ ନାହିଁ, କ୍ୱାରେଣ୍ଟାଇନ୍।
କିଛି ନାହିଁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA ଖବର।